ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ନାଁ ଓଡ଼ିଆ ବ୍ଲଗର ଲୁନା। ଆଉ ବାଲେଶ୍ୱରରେ ବହୁତ ଜୋରେ ବର୍ଷା ହେଉଥିଲା ଯେତେବେଳେ, ସେତେବେଳେ ମୁଁ କିଛିଟା ଭିଡ଼ିଓ ସୁଟ୍ କରିକି ରଖିଥିଲି ଫ୍ରେଣ୍ଡସ୍। ମାନେ ସେଇ ଦିନର ଭିଡ଼ିଓ, କିଛିଟା ନୁହେଁ, ସେଇ ଦିନର ହିଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାରଣ ଏବେ ବହୁତ ବିଜି ରହିଯାଉଛି ଫ୍ରେଣ୍ଡ। ଯେତେ ବି ଚାହିଁଲେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ଏଡ଼ିଟିଂ କରିବି, ସେଇଟା ହେଇପାରୁନି। ତ ଫ୍ରେଣ୍ଡସ୍, ମୁଁ କେବେ ବି ଭାବିନଥିଲି କି ମୋ ପୁଅ ଏମିତି କରିପାରିବ ବୋଲି। ଯେଉଁଟା ଦେଖେଇଲି ଆପଣମାନଙ୍କୁ, ମାନେ ସେ ଏବେ ଯେତେବେଳେ ଘରକୁ ଛୁଟିରେ ଆସୁଛି ନା, ବହୁତ ଇଣ୍ଟରେଷ୍ଟେଡ଼ ହେଉଛି। ମାନେ ମୁଁ ଯେତେବେଳେ ରୋଷେଇ କରୁଛି, ଯାହା କିଛି କରୁଛି, ଯେ ମାମାଜି ମୋତେ ଟିକେ ଦିଅ, ମୁଁ କରିବି। ତ ସେ କଥା ତ ପଛରେ ହେବା ଫ୍ରେଣ୍ଡସ୍। ଆଉ ଫ୍ୟାନ୍ର ହାଲତ ଦେଖିପାରୁଥିବେ, କାରଣ ଏ ଫ୍ୟାନ୍ଟା ନା ମୁଁ ସଫା କରିପାରେନି। ଖଟ ଉପରେ ଗୋଟେ ଚେୟାର ପକାଇକି ଠିଆ ହେବା ପାଇଁ ମୋତେ ସାହସ ବି ହୁଏନି। ସେଥିପାଇଁ ହଜବେଣ୍ଡ ଯେତେବେଳେ ଆସିଥିଲେ, ସିଏ ତାଙ୍କର କ'ଣ କଲେ କି ଫ୍ୟାନ୍ ଯାହା ବି ସେ ସଫା କରିଦିଅନ୍ତି। କିନ୍ତୁ ଡାଇନିଂ ହଲ୍ର ଫ୍ୟାନ୍ଟା ମୁଁ ଆରାମସେ କରିପାରେ। ଡାଇନିଂ ଟେବୁଲ୍ ଉପରେ ମୁଁ ଯଦି ମାନେ ଠିଆ ହେଇକି କରେ ନା, ମୋର ଆରାମସେ ହାତଟା ପାଇଯାଏ। କିନ୍ତୁ ଏସବୁ ଜାଗାରେ ନା ସେଥିପାଇଁ ସାହସ ହୁଏନି ଯେ କେହି ଗୋଟେ ନାହାନ୍ତି ଧରିବା ପାଇଁ, ବାଇଚାନ୍ସ ଯଦି ମୁଁ ସ୍ଲିପ୍ କରିଯିବି, ପଡ଼ିଯିବି, ସେଥିପାଇଁ ମନରେ ଟିକେ ଡର ଥାଏ। ତ ଏଠି ମୁଁ ମାନେ ଡ୍ରେସିଂ ଟେବୁଲ୍ ଏରିଆ ସେଇଟା ସଫାସଫି କରୁଛି। ବାହାରେ ତ ବର୍ଷା ହେଉଛି, ଦେଖିପାରୁଥିବେ। ତ ସେଥିପାଇଁ ଭଲ ହେଲା, ବାହାରେ ଯେଉଁ ବର୍ଷାଟା ହେଉଛି ନା, ମୋର ଏଇ ଯେଉଁ ଘରର ପେଣ୍ଡିଂ କାମ ଗୁଡ଼ାକ ସେ ବି ଆମେ ସମସ୍ତେ ମିଳିମିଶିକି କରିଦେଉଛେ। ଆଉ ମୋ ପୁଅ କଥା ଆପଣମାନଙ୍କୁ କହୁଥିଲି ନା ଫ୍ରେଣ୍ଡସ୍, ତ ସେ ମାନେ ଏବେ ଯେତେବେଳେ ଛୁଟି, ମାନେ ବର୍ଷରେ ତ ଦୁଇଥର ଛୁଟି ଆସେ, ଛୁଟିରେ ଆସିଲେ ନା ମୁଁ ଯେତେବେଳେ ଯାହା ବି କରୁଥିବି, ମୋତେ କହିବ ମୁଁ କରିବି। ତ ମୋ ହିସାବରେ ଫ୍ରେଣ୍ଡସ୍, ଆଜିକାଲି ଛୁଆମାନଙ୍କୁ ନା ଦୁନିଆରେ କ'ଣ ହେଉଛି କ'ଣ ନ ହେଉଛି ସେଥିରେ କିଛି ବି ଫରକ ପଡ଼େନି। ଫରକ ପଡ଼ିଥାଏ କି ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି, ମାନେ ପ୍ୟାରେଣ୍ଟସ୍ଙ୍କର ପ୍ରୋସେସ୍, କାମ କରିବାର ମେଥଡ଼। ମୁଁ ମାନେ ଭାବୁଛି କି ଭୁଲ ହେଇଥାଇପାରେ, କିନ୍ତୁ ଛୁଆମାନଙ୍କ ପ୍ରତି ଯେଉଁ ଇଣ୍ଟେନସନ୍ ସେ କେବେ ବି ଭୁଲ ହେଇନଥାଏ। ତ ମୋ ଭିଡ଼ିଓଟା ଫ୍ରେଣ୍ଡସ୍, ଆପଣ ନା ମୋ ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ ଏ କଥାଟା କାହିଁକି କହିଲି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ସବୁବେଳେ ସବୁ ପ୍ୟାରେଣ୍ଟସ୍ଙ୍କର ଗୋଟିଏ ଚିନ୍ତା ମାନେ ଥାଏ, ଆଉ ଗୋଟିଏ ଚିନ୍ତା ବି କରନ୍ତି ଯେ ମୋ ଛୁଆ ସକ୍ସେସଫୁଲ୍ ହୁଅନ୍ତୁ, ଆମେ ନ ରହିଲେ ବି ସେମାନେ ଯେମିତି ଗୋଟେ ଭଲ ମଣିଷ ହେଇକି ଖୁସିରେ ରୁହନ୍ତୁ। ଦେଖନ୍ତୁ, ସମସ୍ତେ ପାଠ ପଢ଼ୁଛନ୍ତି, ତ ପାଠ ପଢ଼ିକି ଗୋଟେ ଭଲ ଚାକିରି କଲେ ଯେ ଗୋଟେ ଭଲ ମଣିଷ ହେବ, ସେଇଟା ମୁଁ ଭାବେ କି ସେ ଚିନ୍ତାଧାରାଟା ଭୁଲ। ମୋତେ ଲାଗେ କି ଗୋଟେ ଭଲ ମଣିଷ ହେବା ଆଜିକା ଡେଟ୍ରେ, ଆଜିକା ଜେନେରେସନ୍ରେ ଛୁଆମାନଙ୍କ ପ୍ରତି ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ୟାରେଣ୍ଟସ୍ ମାନେ, ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କ ପ୍ରତି ଏଇଭଳିଆ ଭାବନା ଥାଏ କି ମୋ ଛୁଆ ଲାଇଫ୍ରେ ଗୋଟେ ଭଲ ମଣିଷ ହେଇକି ସକ୍ସେସଫୁଲ୍ ମାନେ ମଣିଷ ହଉ, ଭଲ ଗୋଟେ ସକ୍ସେସଫୁଲ୍ ମଣିଷ ହଉ, ସେ ଖୁସିରେ ରହୁ, ଆମେ ନ ରହିଲେ ବି ସେ ଯେମିତି କାହା ଉପରେ ଡିପେଣ୍ଡେଡ଼ ନ ହଉ, ମାନେ ନିଜ ଦାୟିତ୍ୱ ନିଜେ ନେଇକି ସେ ମାନେ ନିଜ ଦାୟିତ୍ୱ ନିଜେ ନେଇପାରୁଥିବା ଦରକାର, ବାସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଫ୍ୟାନ୍ ବଗେରା ସଫାସଫି କରିଦେଲେ, ତିନିଟାକ ରୁମ୍ର କରିଦେଲେ। କରିକି ସେ ତାଙ୍କର ଯାହା ବି ଡଷ୍ଟ ବଗେରା ପଡ଼ିଥିଲା ତାକୁ ବି ସେ ଉଠେଇ ନେଲେ। ଏବେ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଲି, କାରଣ ମୁଁ ଅପେକ୍ଷା କରିଥିଲି କି ସେ ଫ୍ୟାନ୍ ସଫା କଲା ମାନେ ହିଁ ଫେରେ ଫ୍ୟାନ୍ର ଯେଉଁ ଡଷ୍ଟ ନା ବେଡ଼ସିଟ୍ ଉପରେ ପଡ଼ିବ। ସେଥିପାଇଁ ମୁଁ ଅପେକ୍ଷା କରିଥିଲି ସେ ସଫାସଫି କରିସାରିଲା ପରେ ଯାଇକି ବେଡ଼ସିଟ୍, ପିଲୋ କଭର୍ ସେସବୁ ଚେଞ୍ଜ କରିଦେବି। ଏବେ ମୋର ବେଡ଼ସିଟ୍, ପିଲୋ କଭର୍ ସବୁ ଚେଞ୍ଜ ଚାଞ୍ଜ ହେଇଗଲା, ବେଡ଼ସିଟ୍ ପକାଇଦେଲି। ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, କାରଣ ବେଡ଼୍ରେ ଯେଉଁଦିନ ଆପଣ ବେଡ଼ସିଟ୍ ବଗେରା ଚେଞ୍ଜ କରିଥିବେ ନା, ସେଦିନ ବହୁତ ଭଲ ଲାଗେ ଆଉ ମନ ହୁଏ କି ସେଇ ରୁମ୍ରେ ହିଁ ମୁଁ ସବୁ କାମ କରେ। ଆଉ ଏବେ ଜୟକୁ ଦେଖନ୍ତୁ, ସବୁବେଳେ ଜୟ ମୋତେ ଦେଖେ ଘର ଝାଡ଼ୁ ପୋଛା। ଆଉ ଘରେ ଆମର ନା ହଜବେଣ୍ଡ ବି ରହିଲେ କରିଦିଅନ୍ତି, ମୁଁ ବି ରହିଲେ, ମାନେ ମୁଁ ତ ସବୁବେଳେ କରୁଛି, କିନ୍ତୁ ହଜବେଣ୍ଡ ଯେବେ ଛୁଟିରେ ଆସନ୍ତି ନା, ସେଇ କାମ ଗୁଡ଼ାକ ଭଲସେ କରନ୍ତି, ତାଙ୍କୁ କହିବା ପାଇଁ ପଡ଼େନି। କିନ୍ତୁ ରୋଷେଇ ଘରକୁ ଯାଇକି ଯେଉଁ ରୋଷେଇ କାମଟା କରିବା ତାଙ୍କୁ ବହୁତ କଷ୍ଟ। ରୋଷେଇ କାମଟା ଛାଡ଼ି ଦେଇକି ଆପଣ ତାଙ୍କୁ ଯାହା ବି କହିବେ ସେ କରିବେ, ନହେଲେ ନିଜ ମନରୁ କାଢ଼ିକି ସେ କରିବେ। କିନ୍ତୁ ରୋଷେଇ ମାନେ କଥା କହିଲା ମାନେ ତାଙ୍କୁ ଜ୍ୱର ଆସେ କି କ'ଣ ମୁଁ ନିଜେ ବି ଜାଣିପାରେନି। ତ ଫିଲହାଲ ଦେଖନ୍ତୁ, ଜୟ ତାର ମୋତେ ବି ହେଲ୍ପ କରିଦେଉଛି। ଆଉ ମୁଁ ଭାବିଥିଲି ଆଜି ନା ପିଲୋ ଉପରେ ଯେଉଁ ଟର୍କିସ୍ ଟାୱେଲ୍ ଗୁଡ଼ାକ ପକାଏ ସେଇଟାକୁ ପକାଇବିନି, କିନ୍ତୁ ଜୟ ତାର ଆଣି ଯେତେବେଳେ ପକାଇଲା, ମୁଁ କହିଲି ଯାହା ହଉ, ମୋତେ ବି ଆସାନ ହେଇଗଲା। ଆଉ ସେ ତାର ପକାଇ ଦେଉଛି, ତ ସାଇଜିଂ ବି କରୁଛି। ଏଇ ଦେଖୁଥିବେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ।
ଡାଇରେକ୍ଟ ଆସିକି ମୁଁ ଏବେ ସନ୍ଧ୍ୟାବେଳ ଟାଇମ୍ରେ ପହଞ୍ଚିଛି, କାରଣ ହଜବେଣ୍ଡ ଆଉ ପୁଅ ଏକା ସାଙ୍ଗରେ ରହିଲା ମାନେ ନା ମୁଁ ଡେଲି ଡେଲି କିଛି ନା କିଛି ଆଇଟମ୍ ବନାଏ, କାହିଁକି ନା ସେମାନେ ଯେଉଁଟା କୁହନ୍ତି ସେଇଟା ହିଁ ବନେଇକି ଦିଏ। ବହୁତ କମ୍ ସମୟ ରୁହନ୍ତି, ଯେମିତି ହଜବେଣ୍ଡ ଛୁଟିରେ ଆସନ୍ତି, ମାସଟେ ବି ରୁହନ୍ତିନି। ପୁଅର 20 ଦିନ ଛୁଟି ପଡ଼ିଥିଲା। ସେତିକି ଦିନ ଭିତରେ ମୁଁ ଲାଗେ କି ମୋତେ ଲାଗେ କି ସେମାନେ ଯେଉଁ ଜିନିଷ ଖାଇନଥିବେ, ଯେଉଁଟା ତାଙ୍କର ମନ ଥିବ, ସେଇ ହିସାବରେ ଖାଇବା ବନେଇବି। ତ ସେଇ ବନଉ ବନଉ ନା ଆଉ ଭିଡ଼ିଓ ଗୁଡ଼ା ବି ମୋର ପେଣ୍ଡିଙ୍ଗ ହେଇଯାଉଛି, ସେଥିପାଇଁ ମୋତେ ଆଉ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ବି ହେଉନି। ହଜବେଣ୍ଡ ତାଙ୍କର ବାହାରକୁ ଯାଇଥିଲେ, ଡାଲି ବଡ଼ା ଆଉ ଆଳୁ କଷା ବଗେରା ନେଇ ଆସିଥିଲେ। ବାସ୍, ଆରାମସେ ଆମେ ସମସ୍ତେ ଖାଇଦେଲେ। ଖାଇଦେଲା ପରେ ତାପରେ ଓମ୍ର ମୋର, ଓମ୍ ହେଉଛି ବଡ଼ ପୁଅ ନା ଓମ୍, ଆଉ ସାନ ନାଁ ହେଉଛି ଜୟ। ତ ଓମ୍ର ମୋର ବସିଗଲୁ। ଜୟ ସ୍କୁଲରୁ ମେସେଜ୍ ଆସିଲା କି ତାଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ମାନେ ତା ପରଦିନ, ମାନେ ଆଜି ରାତିଟା ପାହିଗଲେ ସକାଳେ ହେଉଛି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ତାପରେ ସେ ଥିଲା ମାନେ ୱେଷ୍ଟ ଜିନିଷ ଉପରେ ଆପଣ ସେଗୁଡ଼ାକ ବନେଇବେ। ତ ଓମ୍ର ମୋର କ'ଣ କଲୁ, ସାଙ୍ଗେ ସାଙ୍ଗେ ପେପର୍ ଧରିକି ବସିଗଲୁ, ଦୁଇ ଜଣ ଯାକ ବନଉଥିଲୁ। ତାପରେ ହଜବେଣ୍ଡ ଥିଲେ, ହଜବେଣ୍ଡ ବି ଆସିଗଲେ। ଆକ୍ଚୁଆଲି ନା ଆଜି ପୁରା ମାନେ ମୋ ଅଣ୍ଟାଟା ପୁରା କୁହନ୍ତୁନି, ପୁରା ସିଧା ହେଇଗଲା, ମୁଁ ଆଉ ବଙ୍କା କରିପାରିଲିନି। ବହୁତ ମାନେ ଟାଇମ୍ ବି ଗଲା ଓ ଦୁଇ ଜଣ ଯାକ ବନେଇଲୁ, କିନ୍ତୁ ବହୁତ ଟାଇମ୍ ଗଲା। ପେପରରେ ସତରେ ଦେଖାହେଉଛି ସିନା ଏଇ ଜଲ୍ଦି ହେଇଯାଇଥିବ, କିନ୍ତୁ ମୋତେ ଲାଗୁଛି ଯଦି କପଡ଼ାରେ ବନାଯିବ ନା ବହୁତ ଜଲ୍ଦି ହେଇଯିବ। ପେପର୍ ନା ଫାଟିବାର ଡର ଥାଏ, ସେଥିପାଇଁ ତାକୁ ନା ରିସ୍କ ନେଇକି ବନେଇବା ପାଇଁ ପଡ଼େ। ଆଉ ଫ୍ୟାନ୍ ବି ବନ୍ଦ କରି ହେଉନି, ଏତେ ଗରମ ହେଉଛି, ପେପର୍ ଉଡ଼ି ଯାଉଛି। ସେଥିପାଇଁ ହଜବେଣ୍ଡ ବି ଆସିକି ମିଶିଗଲେ। ଆମେ ମା ପୁଅ ବାପ ତିନି ଜଣ ମିଶିକି କରୁଛେ। ଦେଖନ୍ତୁ ରୁମ୍ର ହାଲତ କେମିତି କ'ଣ ହେଇଛି। ଆଉ ମୁଁ ତ ପୁରା ମାନେ ମୋର ଅଣ୍ଟା ଫଣ୍ଟା ଆଉ ମୁଁ ଆଉ ସିଧା କରିପାରିଲିନି। ବାର ବାର ମୁଁ ଟିକେ ଠିଆ ହେଉଥାଏ, ବସୁଥାଏ, ଠିଆ ହେଉଥାଏ, ବସୁଥାଏ। ତାପରେ ମୋତେ ବି ଭଲ ଲାଗେନି ନା, ମୋର ଯେଉଁ କାମଟା ଥାଏ ମୁଁ କାହାକୁ ଦେଇ ଦେଇକି ଯେ ନିର୍ଧଡ଼କରେ ବସିବି, ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେନି। ସତ କଥା କହିବାକୁ ଗଲେ ହଜବେଣ୍ଡ ମୋତେ ବାର ବାର କହୁଥିଲେ, ତୁମେ ଯାଇକି ରୋଷେଇ କର ଆଉ ଓମ୍ର ମୋର ବନେଇଦେବା। କିନ୍ତୁ ମୋର ନିଜର ମାନେ ତାଙ୍କ ଉପରେ ଭରସା ନଥିଲା କି ସେ କେମିତି କ'ଣ ବନେଇବେ। ଏଇଠି ଆମ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। ତ ହଜବେଣ୍ଡ କହୁଛନ୍ତି, ତୁମେ ବି ରହିବ, ଆମେ ସମସ୍ତେ ରହିବା, ଆଉ ତାହେଲେ କେମିତି କ'ଣ ହେବ? ତୁମର ତ ଭରସା ପାଉନି, ତୁମେ ନିଜେ ବନାଅ। ମୁଁ କହିଲି, ନା ନା, ମୋତେ ବି ହେଲ୍ପ ଦରକାର, କାହିଁକି ନା ଲେସ୍ ବଗେରା ଲଗେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଏଠି ଏନଗେଜ୍ କରିକି ରଖିଛି। ତ ଆଜି ନା ମୋର ଗୋଟେ କଥା ମନେ ପଡ଼ିଗଲା, ମୋ ଛୁଆବେଳର କଥା ମନେ ପଡ଼ିଗଲା। ତ ସେ କଥାଟା ଆଉ କେବେ ବ୍ଲଗ୍ରେ ସେୟାର କରିବି, କାରଣ ଆଜିକା ବ୍ଲଗ୍ରେ ଯଦି ସେୟାର କରିବି ଅଧା ଅଧୁରା ରହିଯିବ ନା, କଥାଟା ପୁରା କମ୍ପ୍ଲିଟ୍ ହେବନି। ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗିବନି କଥାଟା। ତ ଭାବୁଛି ଅଲଗା ବ୍ଲଗ୍ରେ କେତେବେଳେ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ଦେଖନ୍ତୁ, ଉପର ଯେଉଁ ସାର୍ଟଟା ଯେଉଁଟା ସେଇଟା କମ୍ପ୍ଲିଟ୍ ହେଇଯାଇଛି, ଆଉ କ୍ୟାପ୍ଟା ବି ମାନେ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ରହିଲି, ବାଏ ବାଏ।